ବିଜୟ ସିଂ।
ଘର କୋଉଠି?
ଘର ଅମିଣା ସାହି।
ଏ ଯେଉଁ ଚାଷ କରୁଛନ୍ତି, କ'ଣ ସବୁ ଚାଷ କରୁଛନ୍ତି ଟିକେ କହିଲେ?
ବାଇଗଣ ଚାଷ ହେଉଛି, ଭେଣ୍ଡି ଚାଷ ହେଉଛି, ବୋଇତାଳୁ ଚାଷ ହେଉଛି, କଲରା ଚାଷ ହେଉଛି, ଆଉ ଆମର ଝୁଡ଼ୁଙ୍ଗ ଚାଷ ହେଉଛି, ଆଉ ଜହ୍ନି।
ଏ ଯୋଉ ଦବେଇଲେ ଟାଣ ଲାଗେ, ସେଇଟା କଷି ନା କ'ଣ?
2 ବର୍ଷ ହେଲା କଲିଣି।
କେତେ ଏକର ଜମିରେ ଚାଷ?
ନରମ ମାନେ 20 ଗୁଣ୍ଠ।
ଆପଣଙ୍କର ନିଜ ଜମି ନା କୋଉଠୁ ଆଣିଛନ୍ତି?
ନା, ଏଇଟା ଲିଜ୍ରେ କରୁଛେ ଆଉ।
ଆପଣ କାହିଁକି ଲିଜରେ ଚାଷ କଲେ?
ଆଉ ଗରିବ ଲୋକ, ଆଉ କ'ଣ କରିବା, ଆଉ କିଛି ନାହିଁ। ଆଉ ଏଇ ଜମି ଖଣ୍ଡେ ଲିଜ୍ ନେଇକି ଚାଷ ହେଉଛି, ଆଉ ସେଥିରେ ଆମର ଘର ଚଳୁଛି, ଆଉ ଯାହା ହେଉଛି ପଇସା ବାଡ଼ିରେ ଖର୍ଚ୍ଚ ହେଉଛି ଆଉ।
ଚଳିତ ବର୍ଷ, ଏ ବର୍ଷ କେତେ ବାଇଗଣ ଗଛ ଲଗେଇଛନ୍ତି?
ଏ ସବୁ ଲାଗିଛି 650।
ଏ କୋଉ ଟାଇମରେ ଫଳିବ?
ଫଳିଲାନି, ଆମର ଏଇ ଅଷାଢ଼ ମାସରେ ଫଳିଲାନି ଆଉ।
ବିକ୍ରି କଲେଣି ବାଇଗଣ?
ବିକ୍ରି ହେଲାନି 3 ଛେକା ଆଉ।
କେତେ ନାଖେ ଏବେ ରେଟ୍ରେ ବିକ୍ରି କରୁଛନ୍ତି?
ବାଇଗଣ ଏଇକ୍ଷଣି 50 ଟଙ୍କା ଲେଖା ଚାଲିଛି। ଆମେ ମାନେ ବେପାରୀକି ଦେଉଛେ ଆଉ।
ଲାଭ ହେଉଛି ବର୍ଷ?
ହଁ, ଲାଭ ହେଉଛି। ଯାହା ବି ହେଉଛି ଆମର ଖର୍ଚ୍ଚ ପାଇଁ ଉଠୁଛି, ଆଉ କ'ଣ କରାଯିବ? ଆଉ ଗରିବ ଲୋକ, ଆଉ ଟିକେ ଯଦି ସରକାରୀ ସାହାଯ୍ୟ ଫାହାଯ୍ୟ ମିଳିଥାନ୍ତା ଟିକେ, ଆମେ ଟିକେ ଆଉ ଅଲଗା ପ୍ରକାର ଟିକେ କରିଥାନ୍ତେ ସବୁ।
ଏଇ ଯେଉଁ ଆପଣ ଚାଷ କରୁଛନ୍ତି, ଆପଣ ଏକୁଟିଆ କରୁଛନ୍ତି ନା ଆପଣଙ୍କୁ କିଏ ସାହାଯ୍ୟ କରୁଛି?
ନା, ସାହାଯ୍ୟ କ'ଣ, ଏଇ ପୁଅ ବୋହୂ ମୁଁ ଆଉ ଆମେ କରୁଛୁ ଆଉ।
ଏସବୁ ଆପଣ ଆଉ କେଉଁଠି ସବୁ ନେଇକି ଯାଉଛନ୍ତି ବିକ୍ରି କରିବା ପାଇଁ?
ଏସବୁ ବଜାରରେ ଦିଆହେଉଛି, ଆଉ ସବୁ ବେପାରୀ ଆସିକି ନେଇଯାଉଛନ୍ତି।